ବଡ଼ ପ୍ଲାନ୍। ନିଜ ଅଭିଭାଷଣ ଓ ବିଜେପି କାର୍ଯ୍ୟାଳୟରେ ନେତାଙ୍କ ସହିତ ଖୋଲା ଆଲୋଚନାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ଆଡ଼କୁ ଇସାରା କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ଯେମିତି ଦୀର୍ଘସ୍ଥାୟୀ ରହିବ, ସେଥିପାଇଁ କାମ ଆରମ୍ଭ କରିବାକୁ ଇସାରା ଦେଇଛନ୍ତି ପିଏମ୍ ମୋଦି। ସେଥିପାଇଁ ନେତାଙ୍କ ସହିତ ଆଲୋଚନାରେ ଗୁଜରାଟ ମଡେଲ କଥା ମଧ୍ୟ ଉଠାଇଛନ୍ତି। ଏହି ମଡେଲ ଅର୍ଥ ହେଉଛି, ଗୁଜରାଟରେ ଯେମିତି ବିଜେପି 30 ବର୍ଷ ହେଲା ଶାସନରେ ଅଛି, ସେମିତି ଓଡ଼ିଶାର ବିଜେପି ନେତାଙ୍କୁ ମଧ୍ୟ ପ୍ଲାନ୍ କରିବାକୁ ପଡ଼ିବ। ସେଥିପାଇଁ ନେତା ଓ କର୍ମୀଙ୍କୁ କ'ଣ କରିବାକୁ ହେବ, ତାହା ଅତି ସରଳ ଭାବରେ ମୋଦି ବୁଝାଇବାକୁ ଚେଷ୍ଟା କରିଛନ୍ତି।
हम और आप मिलकर के उड़ीसा के गौरव को बढ़ाएंगे। साथियों, उड़ीसा में डबल इंजन की सरकार बनने के बाद यहां हर सेक्टर में विकास ने नई गति पकड़ ली है।
ମୋଦିଙ୍କର ଓଡ଼ିଶା ଗସ୍ତ ଆଉ ଅଭିଭାଷଣ ଏବଂ ନେତାଙ୍କ ସହ କଥାବାର୍ତ୍ତା ଓ ପରାମର୍ଶରୁ ଗୋଟିଏ କଥା ଜଣାପଡ଼ୁଛି କି ଏହା ପଛରେ ରହିଛି ମୋଦିଙ୍କର ବଡ଼ ପ୍ଲାନ୍, ଆଉ ତାହା ହେଉଛି ଓଡ଼ିଶାବାସୀଙ୍କର ମନ ଜିଣିବା ଆଉ ଦୀର୍ଘ ସମୟ ଧରି ଶାସନରେ ରହିବା।
ନିଶ୍ଚିତ ଭାବରେ ଲୋକଙ୍କର ଯଦି ବିଶ୍ୱାସ ରହିଛି ଆପଣଙ୍କ ସରକାର ଉପରେ, ତ ସରକାର ଆଗକୁ 25 ବର୍ଷ କାହିଁକି, 50 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୁଜୁରାଟର ଯଦି ଆପଣମାନେ ଉଦାହରଣ ସ୍ୱରୂପ ନେବେ, ପାଖାପାଖି ମୋତେ ମୋର ଯେତିକି ଜ୍ଞାନ ଅଛି, ବୋଧେ ଯଦି ଭୁଲ ଥିବ ଠିକ୍ କରିଦେବେ, ପାଖାପାଖି 35 ବର୍ଷ ହେଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ କେମିତି ଅଛି ସେ ଜାଗାରେ?
ଓଡ଼ିଶା ରାଜନୀତିର ପାଟର୍ନକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ଏଠାରେ ଲୋକଙ୍କ ମନ ଜିତି ଦୀର୍ଘ ବର୍ଷ ଧରି ଶାସନର ଅବକାଶ ରହିଛି ବୋଲି ଏକ ସିଦ୍ଧାନ୍ତରେ ପହଞ୍ଚି ହେବ। ରାଜନୀତିକୁ ଅତି ଭଲ ଭାବରେ ବୁଝିଥିବା ପ୍ରଧାନମନ୍ତ୍ରୀ ମୋଦି ହୁଏତ ଏକଥାକୁ ଭଲ ଭାବେ ବୁଝିପାରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ବିଜେପି ନେତାଙ୍କ ସହ 2 ଘଣ୍ଟା ଧରି ଆଲୋଚନା ଏବଂ ନିଜ ଅଭିଭାଷଣରେ ମଧ୍ୟ ମୋଦି ବାରମ୍ବାର କହୁଛନ୍ତି ଯେ ଲୋକଙ୍କ ସହ ଯୋଡ଼ି ହୋଇ ରୁହ, ଲୋକଙ୍କ ପାଖରେ ରୁହ, ଲୋକଙ୍କ ପାଇଁ କାମ କର ଆଉ ସବୁବେଳେ ନିଜକୁ ଦଳର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ପ୍ରସ୍ତୁତ କର।
ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର, ସାଙ୍ଗଠନିକ ପ୍ରକ୍ରିୟାରେ କେମିତି ନିଜକୁ ରଖିବା, ଏସବୁ ବିଷୟରେ ସବୁ ମାର୍ଗଦର୍ଶନ କଲେ। ଗୁଜୁରାଟ, ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ଏସବୁ ବାର ବାର ଆସୁଛି। ବାର ବାର କାହିଁ ଆସୁଛି? ଭଲ ଶାସନ ଦେବା କାରଣରୁ ଲୋକମାନଙ୍କ ବିଶ୍ୱାସ ଆସୁଛି, ସେଥିପାଇଁ ବାର ବାର ଦେଉଛନ୍ତି। ସୁଶାସନ, କମିଟମେଣ୍ଟ, ଯାହା କହିଲେ ସେୟା କଲେ।
ଯାହା ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଦିଲ୍ଲୀ ନେତୃତ୍ୱ ଚେଷ୍ଟା କରୁଛନ୍ତି, ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି ଏବଂ ଏଠି ଦଳର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ସେଇ ମର୍ମରେ ସେ ପରାମର୍ଶ ଦେଇଛନ୍ତି, କ'ଣ କଲେ ଏଇଟା ହେବ, କେମିତି କଲେ ଏ ଚେର ଯିବ ତଳକୁ ଏବଂ ଏଇଟା ମଜବୁତ ହେବ। କାହିଁକିନା ନୂଆ କରି ହେଇଛି, ସେ ଯାହା କହିଲେ ପ୍ରଥମ କରିକି ନୂଆ କରି ଅବିଶ୍ୱସନୀୟ କଥାଟି ମଧ୍ୟ ଓଡ଼ିଶାରେ ହେଇଛି, ତାକୁ କିନ୍ତୁ ବାସ୍ତବ ରୂପାୟନ କରିବାକୁ ହେଲେ କ'ଣ କ'ଣ ଦରକାର।
2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତାକୁ 100 ବର୍ଷ ପୂରଣ ହେଉଛି। ମୋଦି ବାରମ୍ବାର ଏକଥାକୁ ଦୋହରାଉଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ବିକାଶର ଏକ ଏଭଳି ସ୍ତରକୁ ନିଅ ଯାହା ଅନ୍ୟ ସବୁ ରାଜ୍ୟକୁ ଆଶ୍ଚର୍ଯ୍ୟ କରିଦେବ। ଏସବୁ ଭିତରେ ମୋଦି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ହେଉଛି ରାଜନୀତିର ଗୂଢ଼ ରହସ୍ୟକୁ ଏମିତି ବୁଝ, ନିର୍ବାଚନରେ ତୁମକୁ ହରାଇବା କାହା ପାଇଁ ସହଜ ହେବ ନାହିଁ।
ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା। ଏ ସଂକଳ୍ପ ନେଇକରି ବିଧାୟକ ଏବଂ ସାଂସଦମାନେ କାମ କରନ୍ତି। ଥିଓରି ପାଠ ପଢ଼ାଉନଥିଲେ, ପ୍ରାକ୍ଟିକାଲି ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ଅତିବାହିତ ହୋଇଛି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ, ସେଇ କଥା ହିଁ ସାଂସଦ ଏବଂ ବିଧାୟକମାନଙ୍କୁ ସେ କହୁଥିଲେ।
ଓଡ଼ିଶା ଶାସନରେ ଏଯାଏଁ ସବୁଠାରୁ ବଡ଼ ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ। 2000ରୁ 2024 ଯାଏଁ କ୍ଷମତାରେ ରହିଛନ୍ତି ନବୀନ। ବର୍ତ୍ତମାନ ବିଜେପି ସେହି ସ୍ଥାନ ନେବାକୁ ଚାହୁଁଛି।
ଓଡ଼ିଶାରେ ବି ଆମେ ସକ୍ସେସଫୁଲି ଆସିଲୁ 5 ଟର୍ମ ପାଇଁ। ତେଣୁ ଏଇଟା ଭାରତବର୍ଷ ରାଜନୀତିରେ କିଛି ନୂଆ କଥା ନୁହେଁ।
ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। ଆଜି ଯଦି 25-24 ବର୍ଷ ପରେ ଓଡ଼ିଶା ଶାସନରେ ପରିବର୍ତ୍ତନ ହେଲା, it is good signal for democracy. ମୁଁ ତ ଅସ୍ୱୀକାର କରୁନି। ତେଣୁ 5 ବର୍ଷ ପରେ କି ତା ପୂର୍ବରୁ ମଧ୍ୟ ପରିବର୍ତ୍ତନ ପୁଣି ଓଡ଼ିଶାବାସୀ ନ କରିବେ, ୟାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ପରିବର୍ତ୍ତନ ହେବ, ପରିବର୍ତ୍ତନ ଏକ ପ୍ରକ୍ରିୟା।
ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯାହା ସବୁ ଲୋକଙ୍କୁ ଜବାବ ଦେଇଥିଲେ, 5 ମାସ ଭିତରେ କିଛି କରିପାରିନାହାନ୍ତି। ସୁଭଦ୍ରା ଯୋଜନା କହିଥିଲେ 50,000 ଟଙ୍କା ଦେବେ, ତାକୁ 5ଟା କିସ୍ତି କରିଦେଇଛନ୍ତି ଏବଂ ପ୍ରତି ଥରରେ 5,000 ଟଙ୍କା ଦେବେ, 6 ମାସରେ ଥରେ 5,000 ଟଙ୍କା ଦେବେ। ଲୋକେ ସେ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଯଦି ଆପଣ ଶୁଣିବେ, ଆପଣ କାନରେ ହାତ ଦେବେ, ଯେଉଁ ଭାଷାରେ ଗାଳି ଦେଉଛନ୍ତି ବିଜେପି ସରକାରକୁ।
ରାଜନୀତି ଏଭଳି ଏକ ସମ୍ଭାବନାର ଖେଳ କି ଯାହାର ସୀମା ନିର୍ଦ୍ଧାରଣ କରିବା ସହଜ ନୁହେଁ। କିନ୍ତୁ ଗୋଟିଏ କଥା ସତ ଯେ ଗଣତନ୍ତ୍ରରେ ଶାସନ କ୍ଷମତା ରହିବାକୁ ହେଲେ ଲୋକଙ୍କ ସମର୍ଥନ ସେଇଭଳି ଅତୁଟ ରହିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।